ପଞ୍ଚାୟତ ନିର୍ବାଚନ ସରିଯିବା ଅବ୍ୟବହିତ ପୂର୍ବରୁ, 25 ତାରିଖ ଦିନ ଅଫିସିଆଲ ଘୋଷଣା ହେବା ଅବ୍ୟବହିତ ପୂର୍ବରୁ ଶାସକ ବିଜେଡ଼ି ଦଳ ତଥା ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କ ଗତକାଲି ତାଙ୍କ ବିଧାୟକମାନଙ୍କୁ ତାଗିଦ କରିବା ଏବଂ ଅପରାହ୍ନରେ ନିଜ ଦଳ ତରଫରୁ ଜାରି କରିଥିବା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ସଂଖ୍ୟା କେଉଁ ସୂତ୍ରରୁ ପାଇଲେ, ସେ କଥା ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଶାସକ ବିଜୁ ଜନତା ଦଳକୁ ପ୍ରଶ୍ନ କରୁଛୁ। ତାକୁ ସ୍ପଷ୍ଟ କରିବା ଦରକାର। ଯେଉଁ ସଂଖ୍ୟା ସେ ଘୋଷଣା କରିଛନ୍ତି, ଏଥିରୁ ବିଧାୟକଙ୍କୁ ଧମକେଇବା, ତାଗିଦ କରିବା ଏବଂ ଏ ସଂଖ୍ୟା ଘୋଷଣା କରିବାରୁ ଜଣାପଡ଼ୁଛି ଯେଉଁ ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଛି, ତାକୁ ହଡ଼ପ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରିଛନ୍ତି। ଆମେ ସାବଧାନ କରୁଛୁ ଯେ ଗଣତନ୍ତ୍ରରେ ଜନାଦେଶକୁ ହଡ଼ପ କରିବା, ଅପହରଣ କରିବା ଗଣତନ୍ତ୍ର ପାଇଁ ବିପଦ। ପାଇଁ ଆମେ ଯେହେତୁ ଶାସକ ଦଳ ଆଉ ଯେଉଁଭଳି ଭାବରେ ସେମାନେ ଏ ଚଳିତ ନିର୍ବାଚନକୁ ପ୍ରଶାସନ ମାଧ୍ୟମରେ, ନିର୍ବାଚନ କମିଶନଙ୍କ ମାଧ୍ୟମରେ, ଯେହେତୁ 11A form ଯେଉଁଥିରେ ଫଳାଫଳ ଘୋଷଣା କରାଯାଏ, ତାକୁ ଦେଲେ ନାହିଁ ଏଜେଣ୍ଟମାନଙ୍କୁ। ଆଇନରେ ଥିଲାବେଳେ, ଯେତେବେଳେ ଆଇନରେ ଅଛି, କିନ୍ତୁ ଯେଉଁ ଇଲେକ୍ସନ କମିଶନ ଯେଉଁ ହ୍ୟାଣ୍ଡବୁକ୍ ଦେଲେ ପ୍ରିଜାଇଡ଼ିଂ ଅଫିସରକୁ, ସେଥିରେ କନଫ୍ୟୁଜନ୍ କଲେ। ସେ କନଫ୍ୟୁଜନରୁ ସମ୍ପୂର୍ଣ୍ଣ ରୂପେ ଏହା ପ୍ରତୀୟମାନ ହେଉଛି ଯେ ଏ ନିର୍ବାଚନକୁ ସେମାନେ ତାଙ୍କର ଏଜେଣ୍ଟ ଭାବରେ ସେମାନେ ବ୍ୟବହାର କରିଛନ୍ତି ସରକାରୀ କଳକୁ କିଛି ଜାଗାରେ।
ନିର୍ବାଚନ କମିଶନ ଆଇନ ଅନୁସାରେ ନିର୍ବାଚନର ଫଳ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ। ଆଜି ପଞ୍ଚାୟତର ସରପଞ୍ଚ ଆଉ ୱାର୍ଡ଼ ମେମ୍ବରମାନଙ୍କର ଘୋଷଣା ହେବ। 25 ତାରିଖ ଦିନ ଜିଲ୍ଲା ପରିଷଦ ସମିତି ସଭ୍ୟମାନଙ୍କର ଘୋଷଣା ହେବ। କିନ୍ତୁ ପୋଲିଂ ଏଜେଣ୍ଟମାନେ ଯେଉଁ କାଉଣ୍ଟିଂ ରିଜଲ୍ଟ ଆଣିଥିଲେ, ତା ଉପରେ ବେସ୍ କରିକି ବିଭିନ୍ନ ମିଡ଼ିଆ, ବିଭିନ୍ନ ପତ୍ରପତ୍ରିକା ବିଭିନ୍ନ ରିଜଲ୍ଟ ଦେଇଛନ୍ତି। ତାକୁ ହୁଏତ ନିର୍ବାଚନ କମିଶନ ଚାହିଁଥିଲେ ବନ୍ଦ କରି ପାରିଥାନ୍ତା। ଯେହେତୁ ନିର୍ବାଚନ କମିଶନ ତାକୁ ବନ୍ଦ କରିନାହାନ୍ତି, ବିଭିନ୍ନ ମିଡ଼ିଆ, ବିଭିନ୍ନ ନ୍ୟୁଜ୍ ପେପର ତାଙ୍କ ପାଖରେ ହେଇଥିବା ଏଇ ପୋଲିଂ ଏଜେଣ୍ଟମାନଙ୍କ ରିଜଲ୍ଟକୁ ନେଇକି ସେମାନେ ସବୁ ଫଳ ପ୍ରକାଶ ପାଇଛନ୍ତି। ନାଇଁ, ଦଳ ସେଇ ଯେଉଁ ପୋଲିଂ ଏଜେଣ୍ଟମାନେ ଯେଉଁ ରିଜଲ୍ଟ ଦେଇଛନ୍ତି, ଯାହାକୁ ବିଭିନ୍ନ ପତ୍ରପତ୍ରିକା, ମିଡ଼ିଆ ପ୍ରକାଶ କରିଛନ୍ତି, ତା ଉପରେ ଭିତ୍ତି କରି କହିଥାଇପାରନ୍ତି, but that is not authentic. ନିର୍ବାଚନ କମିଶନ ଘୋଷଣା ଯାହା କରିବ ତାହା ଅଥେଣ୍ଟିକ୍। ପ୍ରଶ୍ନ ଉଠୁନାହିଁ। ଏଇଟା ମିଡ଼ିଆ ରିପୋର୍ଟ ଏବଂ ପ୍ରେସ୍ ରିପୋର୍ଟ, ପ୍ରେସ୍ ପ୍ରତିନିଧିମାନେ ଯେଉଁ ରିପୋର୍ଟ କରିଛନ୍ତି, ତାକୁ ବେସ୍ କରିକିରି ବିଭିନ୍ନ ଦଳ ବିଭିନ୍ନ କାଲକୁଲେସନ୍ କଥା କହୁଛନ୍ତି। ଏଇଟା ଅଥେଣ୍ଟିକ୍ ନୁହେଁ। ଅଥେଣ୍ଟିକ୍ ଯାହା ନିର୍ବାଚନ କମିଶନ ଘୋଷଣା କରିବ 25 ତାରିଖ ଦିନ ଜିଲ୍ଲା ପରିଷଦ, ସେଇଟା ଫାଇନାଲ୍ ହେବ। ପଲିଟିକାଲ ପାର୍ଟି ବିଭିନ୍ନ କଥା ଆପ୍ରେହେଣ୍ଡ କରୁଛନ୍ତି, ସେଇଟା is not the authentic. Authenticity ହେଲା ଯାହା ନିର୍ବାଚନ କମିଶନ ଘୋଷଣା କରିବ।